ଦେଖାଯିବ କି ଆଉ? ସେଟା ଖଟି ଖଟି କ୍ଳାନ୍ତ ହେଲାନି, ହେଲେ ମାଇକିନାର ମନ କଣ କରୁଛି? ଖଟ ଉପରେ ବସିକି ତ ଖାଲି ଅର୍ଡର ଉପରେ ଅର୍ଡର ପେଲି ଚାଲିଛି। ଓ, ଅର୍ଡର ଦବା କଣ ସରୁଛି? ବାରମ୍ବାର ତ ଖାଲି ଅର୍ଡର ଉପରେ ଅର୍ଡର ଦେଇ ଚାଲି।
ଇଏ ତମେ
ରିହର୍ସାଲ। ସିଏ ଦିନ ରାତି ତମକୁ ଖାଲି ଘର ଅଳିଆରେ ଖଟଉଛି। ହଁ, ସିଏ ବୁଲି ବୁଲି କୁଆଡୁ ଆସି ତମକୁ ପଛ ପଟୁ ଗୋଟେ ଫଟାସ କିନା ଗୋଇଠା ମାରିଲା, ତମେ ଆଣ୍ଠେଇ ଯାଇଛ।
ହଁ।
ଏଇଠୁ ଟାଇଟଲଟା।
ପରଦେଶୀ ମେଘ
ମଉସା, ଏଇ ଟାଇଟେଲରେ ତମ ନାକରୁ ସିଙ୍ଗାଣି ବାହାରି ପଡିଛି। ଆଉ ଏ ଗମେଇ ଗାଁ ଦର୍ଶକଙ୍କର କୋଉ କୋଉ ଜାଗାରୁ ନ ବାହାରି ପଡିଛି ମଉସା। ମଉସା, କାନ୍ଦୁଛ କି? ଜମାରୁ କାନ୍ଦନି।
ଏଭଳିଆ ଦୁଃଖ ପଡ଼ିଲେ ମୁଁ ସବୁବେଳେ କାନ୍ଦେ।
ଏ।
ସାଲାରେ, ତମେ ତ ସତରେ ସାଲାରେ ନାଚ ଡାଇରେକ୍ଟର।
ଆଉ କଣ ମିଛି, ଆଉ କଣ ମିଛି ମିଛିକିଆ?
ହେଲେ ମୁଁ ଏଇ ମାଇପିଟାକୁ ଘରେ ମତେ ରଖେଇ ବସେଇ ଦଉଛି।
କଣ?
ଓଇଏ, ଇଏ ତମେ କୋଉଠି?
କହିଲି ପରା ମୋ ଦାଣ୍ଡରେ।
ଇଏ ଦାଣ୍ଡରେ ନା ମୋ ରହର ବାରି ପଛ। ଏଇଠି ଯୋଗ ଦେଖିଆ, ତତେ ମୁଁ ପୁରା କହିଥିଲି ବାଥରୁମ ପାଖରେ ତୁ ଗାଧେଇଲା ବେଳେ ଜଗିକି ବସିବୁ, ଜଗିକି ବସିଥିଲୁ। ଏଇଠି ଯୋଗ ଦେଖିଆ, କିଛି କହିବୁ ନାହିଁ, ତା ନହେଲେ ଦାନ୍ତ ଲଗେଇ ତୋର ଉପାଡ଼ି ଆଣିବି। ଯୋଗ ଦେଖିଆ, ଯା, ବାଥରୁମରେ ଲୁଗା ପଡିଛି, କମ୍ଫର୍ଟ ଦେଇ ଭଲେଇକି ଧୋଇକି ଶୁଖେଇ ଦବୁ। ବାଇ ଦ ୱେ, ମୁଁ ଯେତେବେଳେ ବାଥରୁମରେ ଗାଧଉଥିଲି, ଏଠି କାହା ସାଙ୍ଗରେ କଥା ହଉଥିଲ କି?
ଭାଉଜ, ନମସ୍କାର।
ଶଳାଟି, ମୁଁ ତ ମଉସା, ସିଏ କୋଉ ହିସାବରେ ତୋ ଭାଉଜ, ସେ କୋଉ ହିସାବରେ ଛିଣ୍ଡଉଛୁ ବେ?
ନାଇଁ, ମାନେ କଥା କଣ କି, ତମେ ମଉସା ଭଳିଆ ଦେଖାଯାଉଛ, ସେଥିପାଇଁ ମଉସା ବୋଲି ଡାକିଦେଲି। ଆଉ ସେ ଛନଛନି ଭାଉଜ ଭଳିଆ ଦେଖାଯାଉନି ତ, ସେଥିପାଇଁ ଭାଉଜ ବୋଲି ଡାକିଦେଲି।
ଆଉ ଯଦି କିଏ ତୋ ମା ଘଇତା ଭଳିଆ ଦେଖାଯାଉଥିବ, ତାକୁ ବୋପା ଡାକିଦବୁ।
ଓହୋ ଭାଉଜ, ତମର କଣ କିଛି ମନେ ପଡୁନି କି?
ଏ ମଲା, କୋଉ କଥା ବା?
ଆଜି ବା ତମ ଡେଟ୍ ଅଛି।
ଇ ମା!
ହଁ, ଲାଜେଇ ଯାଉଛି ମୋ ସରମି ଲତା। ଇରେ ଶଳାଟି, ମୋ ସ୍ତ୍ରୀର ଡେଟ୍ ଥିଲା, ତୁ କେମିତି ଜାଣିଲୁ ବେ?
ହଁ। ହଁ, ଖାଲି ତମ ସ୍ତ୍ରୀର, ଏ ଗମେଇ ଗାଁର ଯେତିକ ଭାଉଜ ମାନେ, ତାଙ୍କ ଡେଟ୍ ବା ମୁଁ ସବୁ ଖାତାରେ ଲେଖିକି ରଖିଛି। ଆଉ ବେଶୀ ନାହିଁ, ମୁଁ 5-6 ହଜାର ଭାଉଜଙ୍କର ଖାତାରେ ଲେଖିକି ରଖିଛି।
ଓ, ତୁ ତାହେଲେ ଡୋର ଟୁ ଡୋର ବୁଲିକି ଷ୍ଟେ ଫ୍ରି ବେପାର କରୁଛୁ, ମାନେ ବଡ଼ ପାଉରୁଟି।
ମୁଁ ହେଲି ଗ୍ରୁପ ମାଷ୍ଟର କୃଷ୍ଣ ମୁଣ୍ଡା।
କୁଣ୍ଡା ନା ମୋ
ଏଇଠି ଭାଉଜଙ୍କର ଯେତେବେଳେ ଡେଟ୍ ପଡ଼େ, ସେ ମତେ ଡାକନ୍ତି।
ଭାଇ କଣ କହୁଛୁ?
ମୁଁ ଯାଆନ୍ତି, ମୁଁ ଯାଉଛି ତାଙ୍କ ପାଖକୁ।
ବୁଝିଲି, ତମେ ତାହେଲେ ଗ୍ରୁପ ସାର୍ ନାଇଁ, ଗ୍ରୁପ ସାର୍ ମାନେ ଘଇତା ଉପରେ ମାଇପ ଚଢେଇବା ସାର୍।
ହଁ
ହେଲା, ତମ ଡେଟ୍ ଥିଲା, ତମେ ପଇସା ପାଇଁ ଆଇଛ, ମୁଁ ଏଥର ଯାଉଛି।
ହଁ ହଁ,
ଇଏ କୁଆଡେ ଯିବୁ ବା ଜଗନି ଖିଆ? ବାଡି ପଡା ପଇସା କଥା କହୁ କହୁ ନାଙ୍ଗୁର ଜାତି କୁକୁର ଭଳିଆ କୁଆଡେ ଯାଉଛି ବା? ଜଗନି ଖିଆ, ପାଟି ଚୁପ୍ କରି ଜଲ୍ଦି ଜଲ୍ଦି ପଇସା ଦେ, ତା ନହେଲେ ଜଗନି ଖିଆ।
ନା, ସେ କଥା କହୁନି, ବାଟରେ ସେ କୁକୁରଟା ଚାରି ଛଅଟା ପିଲା କଥା ତ ତାକୁ ଟିକେ କଣ ଖୁଆଇ ଦେଇ ଯାଇଥାନ୍ତି।
କଣ କହିଲ? କୁକୁରଟା ଚାରି ଛଅଟା ଛୁଆ ଦଉଛି ଟି? ତୁ ଆଜି ପର୍ଯ୍ୟନ୍ତ ଗୋଟିଏ ବି କହଳେଇ ପାଇଲୁ ନାହିଁ ରେ।
ମଉସା ଶୀଘ୍ର ଦିଅ, ମୁଁ ଯିବି।
କାଇଁ, ମୁଁ କଣ କହିଥିଲି ଗ୍ରୁପରୁ ଲୋନ ଆଣିକି ଟଙ୍କା ଧରିକି ବୁଲିବ? ଯିଏ ଆଣିଛି ସିଏ ଦଉ।
ହେଇରେ ଜଗନି ଖିଆ, ମୁଁ କଣ ଗ୍ରୁପରୁ ଟଙ୍କା ଆଣି ମୋ ବୋପା ଘରେ ଦେଇ ଆସିଲି? ହେଇରେ ଜଗନି ଖିଆ, ଭଗିଆ ଭାଇ ଘର କ୍ଷୀର କହିଲୁ ଭାରି ମିଠା, କାଳି ଗାଈ କ୍ଷୀର ଭାରି ମିଠା। ମତେ କ୍ଷୀର ଆଣିଦେ, ମୋର ବଳ ହବ, ମୁଁ ଦେବି ଫଳ। ଏବେ ଫଳ ନାହିଁ କି ତା ଝୋଳ ବି ନାହିଁ।
ମୋର ବଢିଗଲାଣି।
ମଉସା, ତମେ ଦବ କି ନାହିଁ କହିଲ, ମୋର ଗୁଡ଼ାଏ କାମ।
ଶଳାଟି ପୁଣି ମଉସା, ଶଳାଟି ପୁଣି ମଉସା, ମାଇପାକୁ ମତେ ଇନସଲ୍ଟ କରଉଛୁ।
ଆଉ କଣ କଣ?
ଇରେ ବୟସଟା ସିନା ମଉସା, ଏବେ ବି ମୋର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟେକଟି ଅଙ୍ଗ ଠିକ ରହୁଛି।
ହଁ ହଁ, କୋଉଠି କଣ?
କାହିଁ ଖୋଲିକି ଦେଖେଇବି?
ସାଲତା ସାଲତା
ଡାଲେମା ଡାଲେମା
ଓ ରାଇତା, ଓ ରାଇତା।
ତୋ ମା ଘଇତା।
ଏମିତି କାହିଁ ଡାକୁଛ? ମଉସା, ତମେ କ୍ଷୀର କିଣିକି ପିଉଛ? ଛି ଛି ଛି, ଶଳା ଦୁର୍ବଳକୁ ପେଲି ହଉଛ। ଶଳା ଘରେ ଏମିତିଆ ଶଳା ଥାଉ ଥାଉ ତମେ କ୍ଷୀର କିଣିକି ପିଉଛ?
ଏଠି ସାରେ ଗାଈ ସିନା ଭାରି ସୁନ୍ଦର, ଛନ ଛନିଆ କଅଁଳ, ପହ୍ନା ସିନା ବଡ, ହେଲେ ପଘାରେ କଣ ହାତ ମରେଇ ଦଉଛି।
ହଁ ହଁ
ହାତ ମାଇଲା ବେଳକୁ ତ ଲାତ ମାରୁଛି।
ଏଇଠି ସାରେ,
ହଁ
ଗାଈ ପାଖକୁ ମାସକୁ ଥରେ କି ଦିଥର ଆଇଲେ ଗାଈ କଣ ନାତ ମାରିବନି, ଆଉ କଣ ଚାଟିବ?
ହଁ, ମଉସା, ତମେ ଗାଈ ପାଖକୁ ମାସକୁ ଥରେ କି ଦିଥର ଯାଉଛ? କାଇଁ ବର୍ଷକୁ ଦିଥର କାଇଁ ଯାଉଛ ବା? ଏ ଯେମିତି ଦୁବାଇ ଆମ କାମକୁ ଗଲା ଭଳିଆ ସେମିତି ଯାଉନ, ଇଆଡ଼େ ଆସ।
ହଁ, ଆଉ ଅଛି କିଛି ଉପାୟ?
କ୍ଷୀର ଦୁହିଁଆ ଟ୍ରେନିଂ ଟିକେ
ହଁ,
ଗାଈ ପାଖକୁ ନିତି ଯିବ, ନିତି ଯିବ ଯେ ଖାଲି ହାତରେ ଯିବନି।
ନେଇକି ଯିବି। ହଁ, ଆଉ କଣ ନେଇଯିବି?
ଘାସୁଟେ ପାଲଟେ କୁଟାଟେ ଯୋଉଟା ହେଲେ ନେଇକି ଯିବ।
ନଳାଟେ।
ତା ପାଟିକି ତମେ ଦବ, ତାର ପାଟିକି ତମର ହାତ, ତମର ହାତକୁ ତାର ପାଟି, ତାର ପାଟିକି ତମର ହାତ, ହାତ ସାରା ଖାଲି ନାଳ, ନାଳରେ ପରିପୂର୍ଣ୍ଣ,
ହଁ, ତମେ ନାଳରୁ ସମ୍ପର୍କ, ତାପରେ ତୁମେ ଦେବି,
ନାଳରୁ ସମ୍ପର୍କ। ଗାଈ କଣ ତାର ହେଇଠୁ ଜାଗା, ତା ମୁଣ୍ଡରେ ଟିକେ ହାତ ମାରିବ।
ଆଉ ତାହେଲେ ସେଇଠୁ ଦେବି।
ଓ ଖାଲି ଦୁଇବ ଦୁଇବ କନ କନ। ଆଉ
ହେଇଟି ଖାଲି ଗାଈ ଦୁଇବ ବୋଲିକି ବାଘ ଭଳିଆ ହାଉ ହାଉ ହଉଛ, ହେଲେ ପାଖକୁ ଆସିଲେ ବିଲେଇ ଭଳିଆ ମିଆଁ ମିଆଁ କାହିଁକି ହଉଛ ବା?
ମଉସା, ଏଇଠି
ହଁ,
ଗାଈର ପେଟକୁ ଠିକିନା ହାତ ମାରିବ, ଗାଈ ପୁରା କାଠରେ ସଲ ସଲ ହଉଛି, ତା ଲାଙ୍ଗଟ ଟେକିବ, ଜୋରକେ ମୁତି ଦବ।
ତାପରେ ତୁମେ ଚଳିବ।
ତାପରେ ଦୁଇବ ଯେ ଦେଖିକି
ହଁ, କେମିତି?
ବାଲ୍ଟି ଫାଲ୍ଟି ରଖିବ, ହାତରେ ସୋରିଷ ତେଲ ମାଲିସ କରିବ, ତାପରେ ଦୁଇବ ତ ଆଉ।
ହଁ,
ହେଇଟି ସାରେ,
ହଁ
କାଲି ତମେ କେତେବେଳେ ଆସିବ?
ଏଇ 9ଟା ବେଳକୁ ଆସିବି ଆଉ।
ଏ
ହଁ।
ସାର୍ କଣ ପାଇଁ କାଲି ଆସିବେ?
ମଲା କିଣିବାକୁ।
କ୍ଷୀର କାହାଠୁ ଦୁଇବେ?
ଗଜବାଡ଼ିଆ ମୋରିଠୁ। ଏଇଟା ଗଜବାଡ଼ିଆ ଗାଈ ସିନା କ୍ଷୀର ଦେଲେ ମୁଁ ତାକୁ ବିକିକିରି ଗ୍ରୁପ ପଇସା ସୁଝିବି। ହେଇଟି ସେଇ କଥା ଛାଡ, ମୁଁ କଣ କହୁଥିଲି କି ଗଲ ଗଲ, ମୋ ଚପଲଟା ଭେନିଟା ନେଇ ଆସିବ, ମୁଁ ଟିକେ ମିଟିଂ ଯିବି ମଉସା।
କଣ କହୁଛୁ? ଏ ଭଗବାନ, ଆରେ ଶଳାଟି, କି ଅଭ୍ୟସ୍ତ କରିଦେଇଛୁ କିରେ! ମୋ ମାଇପ ମତେ ଡାକୁଛି ମଉସା।
ଏଇ, ମୁଁ କଣ କହୁଥିଲି କି, ସରି ସରି।
ସରି ତ ଖାଲି ଗାଉଛି।
ସରି ଘଇତା।
ମୁଁ କହଲ ମୋ ମାଇପ।
ମୋ ଗେଲୁଟା, ଏ ମୋ ଧନଟା, ଏ ମୋ ସୁନାଟା, ଏ ମୋ ଗେଲୁଟା, ଏ ରୁହ, ଡେରି ହେଲାଣି, ଆଇଲେ ଗେଲ ହବା। ହଁ, ଗଲ ଗଲ, ମୋ ଭ୍ୟାନିଟା ଆଉ ଚପଲଟା ନେଇକି
ହଁ, ଏଇ ଗଲି ମୋ ଗେଲି ଗେଲି ମାଇପ।
ମତେ ମୋ ଘଇତା, ଏ ଯାଅ।
ଏଠି କଣ ଚାଲିଥିଲା? ଏଠି କଣ ଚାଲିଥିଲା?
ମଲା, ଦସ୍ତଖତ କରୁଥିଲି।
ଦସ୍ତଖତ କୋଉଥିରେ?
ଗ୍ରୁପ ଖାତାରେ।
ଏମିତି କୁଣ୍ଢା ଦସ୍ତଖତ ହୁଏ? ଶଳା ଘଇତାକୁ କି ସମ୍ମାନ, ଘଇତାକୁ ମତେ।
ଏ ଦିଅ ବା।
ଏଇଠି ଟାଇମ ହେଲାଣି, ଆଡ଼େ ଚାଲ ମିଟିଂ।
ଏଇଠି ସାରେ।
ହଁ।
ଆଉ ଡେରି କରନି।
ଚାଲ।
ଆସ।
ଚାଲ।